ବହୁତ ଦିନ ତଳେ ଗୋଟିଏ ଜଙ୍ଗଲରେ ହାତୀଟିଏ ରହୁଥିଲା। ତାର ସେହି ଜଙ୍ଗଲରେ ଜଣେ ବି ସାଙ୍ଗ ନଥିଲେ। ସେ ଏକୁଟିଆ ଏଣେତେଣେ ବୁଲି ଦିନ କାଟୁଥିଲା। ଦିନେ ହାତୀକୁ ବହୁତ ଶୋଷ ଲାଗିଲା। ସେ ପାଖ ଝରଣାକୁ ପାଣି ପିଇବାକୁ ଗଲା। ସେ ପାଣି ପିଇ ସାରି ଯାଉଥିଲା ବେଳେ କଣ୍ଟାଟିଏ ତା ଗୋଡ଼ରେ ଫୁଟିଗଲା। ହାତୀକୁ ବହୁତ କଷ୍ଟ ହେବାରୁ ସେ ରଡ଼ି ଛାଡ଼ିଲା। ସେହି ଜଙ୍ଗଲରେ ଠେକୁଆଟିଏ ମଧ୍ୟ ରହୁଥିଲା। ସେ ହାତୀର ରଡ଼ି ଶୁଣି ହାତୀ ପାଖକୁ ଆସି ଦେଖିଲା, ହାତୀ କଷ୍ଟରେ ଡହଳ ବିକଳ ହେଉଛି। ସେ ହାତୀର ଗୋଡ଼ରୁ କଣ୍ଟା କାଢ଼ିଦେଲା। ହାତୀକୁ ଆରାମ ଲାଗିଲା। ହାତୀ ଠେକୁଆକୁ ଧନ୍ୟବାଦ ଦେଲା। ବିପଦ ସମୟରେ ସେ ଠେକୁଆର ବି ସାହାଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଲା। ସେହିଦିନୁ ସେମାନେ ସାଙ୍ଗ ହୋଇ ରହିଲେ। ଦିନେ ଠେକୁଆ ଏକୁଟିଆ ଥିବା ଦେଖି ଗଧିଆଟିଏ ଠେକୁଆ ପାଖକୁ ଆସିଲା। ଠେକୁଆ ଗଧିଆକୁ ଦେଖି ଡରିଯାଇ ଗୁମ୍ଫା ଭିତରେ ପଶିଗଲା। ଗଧିଆ କହିଲା,
ଏତେ ଦିନ ପରେ ଧରା ପଡ଼ିଛୁ, ଆଜି ତୋତେ ବଞ୍ଚେଇବା ଲୋକ କେହି ନାହାନ୍ତି।
ଠେକୁଆ ପ୍ରାଣ ବିକଳରେ ଡାକ ଛାଡ଼ିଲା,
ହାତୀ ଭାଇ, ହାତୀ ଭାଇ, ମୋତେ ବଞ୍ଚାଅ।
ହାତୀ ଯେମିତି ଠେକୁଆର ଡାକ ଶୁଣିଲା, ସେ ଧାଇଁ ଧାଇଁ ଠେକୁଆ ପାଖକୁ ଆସିଲା। ହାତୀ ଦେଖିଲା, ଗୁମ୍ଫା ବାହାରେ ଗଧିଆଟିଏ ଠିଆ ହୋଇ ଠେକୁଆକୁ ଡରାଉଛି। ହାତୀ ରାଗିଯାଇ ଗଧିଆକୁ ତାର ଶୁଣ୍ଢରେ ଧରିଲା ଓ ଭୂଇଁରେ କଚାଡ଼ି ଆକାଶରେ ଫୋପାଡ଼ି ଦେଲା। ଠେକୁଆ ହାତୀକୁ ଧନ୍ୟବାଦ ଦେଲା ଓ ହାତୀ ପିଠିରେ ବସି ପଡ଼ିଲା। ହାତୀ ଠେକୁଆକୁ ନିଜ ପିଠିରେ ବସାଇ ଜଙ୍ଗଲ ସାରା ବୁଲାଇଲା। ଜଙ୍ଗଲର ସବୁ ଜୀବଜନ୍ତୁ ହାତୀ ଓ ଠେକୁଆର ବନ୍ଧୁତା ଦେଖିଲେ। ସେହିଦିନଠାରୁ ଭୁଲରେ ବି କିଏ ଠେକୁଆର ଅନିଷ୍ଟ କରିବାକୁ ଚିନ୍ତା କଲେ ନାହିଁ।